ନମସ୍କାର। ଓଡ଼ିଆରେ ଗୋଟେ କଥା ଅଛି, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ମୁଁ ଏ କଥାଟି କାହିଁକି ଆପଣଙ୍କୁ କହିଲି, ଆପଣମାନେ ଏ କଥା ଜାଣନ୍ତି ଯେ ଯେଉଁ ବ୍ୟାପକ ଦୁର୍ନୀତି ପୋଲିସ ଏସ୍ଆଇ ପରୀକ୍ଷାରେ ହେଇଥିବା କଥା ଚର୍ଚ୍ଚା ଚାଲିଛି, ଯାହାକୁ କ୍ରାଇମବ୍ରାଞ୍ଚ ଏବେ ତଦନ୍ତ ପରିସରଭୁକ୍ତ କରିଛି ଏବଂ ଏହି ତଦନ୍ତ ପ୍ରକ୍ରିୟା ବେଳେ ହଠାତ୍ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ଭୁବନେଶ୍ୱରର ଏକ କୋଚିଂ ଇନଷ୍ଟିଚ୍ୟୁଟ୍ ବାନିକ ଉପରେ ଚଢ଼ଉ କରିଛି। ଚଢ଼ଉ କରିଛି କ୍ରାଇମବ୍ରାଞ୍ଚର ଟିମ୍, କିନ୍ତୁ ଏଇ କୋଚିଂ ଇନଷ୍ଟିଚ୍ୟୁଟ୍ର ସମ୍ପର୍କ କ'ଣ ରହିଛି ବା ଏ କୋଚିଂ ଇନଷ୍ଟିଚ୍ୟୁଟ୍ ଏଇ ଦୁର୍ନୀତିରେ ଜଡ଼ିତ ଅଛି କି ନାହିଁ, ଏ ବାବଦରେ କ୍ରାଇମବ୍ରାଞ୍ଚ ପକ୍ଷରୁ କିଛି ବି କୁହାଯାଇନି। କିନ୍ତୁ କ'ଣ ଏମିତି ହେଲା, ଏଇ କୋଚିଂ ଇନଷ୍ଟିଚ୍ୟୁଟ୍ର ଯିଏ ମାଲିକ ଏବଂ ବିଜୁ ଜନତା ଦଳର ନେତା ସୁବ୍ରତ ଛାଟୋଇ, ସେ ହଠାତ୍ ଏକ ସାମ୍ବାଦିକ ସମ୍ମିଳନୀ କଲେ ଏବଂ ତାଙ୍କର କୋଚିଂ ଇନଷ୍ଟିଚ୍ୟୁଟ୍ ବାବଦରେ, ତାଙ୍କ ନିଜ ବାବଦରେ ସଫେଇ ରଖିଲେ। ୟାକୁ ଦେଖିଲା ପରେ ଲୋକଙ୍କ ମନରେ ଏବେ ଏକାଧିକ ପ୍ରଶ୍ନ ଉଠୁଛି ଯେ କ୍ରାଇମବ୍ରାଞ୍ଚ ତ ବାନିକ ଇନଷ୍ଟିଚ୍ୟୁଟକୁ ଦୋଷୀ ବୋଲି କହିନାହିଁ, ବାନିକ ଇନଷ୍ଟିଚ୍ୟୁଟ୍ର କୌଣସି ସମ୍ପର୍କ ଅଛି ବୋଲି କ୍ରାଇମବ୍ରାଞ୍ଚ ତ ଖୁଲାସା କରିନି। ତା ପୂର୍ବରୁ ବିଜେଡ଼ିର ଏହି ଯୁବନେତା ସୁବ୍ରତ ଛାଟୋଇ ସାମ୍ନାକୁ ଆସିଲେ କାହିଁକି, ସଫେଇ ଦେଲେ କାହିଁକି ଏବଂ ଏ ସଫେଇ ଦେବା ପଛର ଉଦ୍ଦେଶ୍ୟ କ'ଣ ହେଇଥାଇପାରେ, ୟାରି ଉପରେ ଆଲୋଚନା କରିବା ଆଜିର ଏଡିଟୋରିଆଲରେ। ପୋଲିସ ଏସ୍ଆଇ ପରୀକ୍ଷାରେ ଯେଉଁ ଦୁର୍ନୀତିଟି ହେଇଛି, ଯାହାକୁ ରାଜ୍ୟ ସରକାର ତାଙ୍କ ଆଡ଼ୁ ତଦନ୍ତ କରିବାକୁ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ବି ଦେଇଛନ୍ତି। ଆଉ ଏଇ ଦାୟିତ୍ୱ ପାଇବା ପରେ କ୍ରାଇମବ୍ରାଞ୍ଚ ତାର ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼େଇଛି। ଧୀରେ ଧୀରେ ଏ ପ୍ରକ୍ରିୟା ଆଗକୁ ମଧ୍ୟ ବଢ଼ୁଛି। ଯେଉଁ ଯେଉଁ ସଂସ୍ଥାମାନେ ଏଥିରେ ସମ୍ପୃକ୍ତ ଥିବାର ଅନୁଭବ କରୁଛି କ୍ରାଇମବ୍ରାଞ୍ଚ, ସେମାନଙ୍କୁ ଡାକିକି ପଚରାଉଚରା କରାଯାଉଛି, ମାରାଥନ ଜେରା କରାଯାଉଛି ଏବଂ କିଛି କୋଚିଂ ଇନଷ୍ଟିଚ୍ୟୁଟ୍ର ପିଲା ଯେଉଁମାନେ ଧରା ପଡ଼ିଛନ୍ତି ବା ଗିରଫ ହେଇଛନ୍ତି, ସେମାନଙ୍କ ତଥ୍ୟ ଆଧାରରେ ଏହି କୋଚିଂ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଉପରେ ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ନଜର ରଖାଯାଇଛି। ଆଉ ଏହି କ୍ରମରେ କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ଭୁବନେଶ୍ୱରରେ ଥିବା ବାନିକ ଇନଷ୍ଟିଚ୍ୟୁଟ୍ ଉପରେ ଚଢ଼ଉ କଲା। ଚଢ଼ଉ ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ ଯେ ବାନିକ ଇନଷ୍ଟିଚ୍ୟୁଟ୍ ଉପରେ କାହିଁକି ଚଢ଼ଉ କରାଗଲା, ବାନିକ ଇନଷ୍ଟିଚ୍ୟୁଟ୍ର କ'ଣ ସମ୍ପର୍କ ରହିଛି ଏଇ ଯେଉଁ ଏସ୍ଆଇ ପରୀକ୍ଷାକୁ ନେଇକି ହେଇଥିବା ଦୁର୍ନୀତିରେ। କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ବି ସୂଚନା ଏ ବାବଦରେ ଦିଆଯାଇ ନାହିଁ। କିନ୍ତୁ ହେଲା କ'ଣ, ଏଇ କୋଚିଂ ଇନଷ୍ଟିଚ୍ୟୁଟ୍ର ଯିଏ ମାଲିକ, ଅର୍ଥାତ୍ ବାନିକର ମାଲିକ ଏବଂ ବିଜୁ ଜନତା ଦଳର ଜଣେ ଯୁବ ନେତା ସୁବ୍ରତ ଛାଟୋଇ, ଇଏ କ'ଣ କଲେ? ସିଧାସଳଖ ଭାବରେ ଗୋଟେ ସାମ୍ବାଦିକ ସମ୍ମିଳନୀ କଲେ। ସେଠି ଗଣମାଧ୍ୟମ ଆଗରେ ଅନେକ ତଥ୍ୟ ରଖିବାକୁ ଚେଷ୍ଟା କଲେ, ଅନେକ ପ୍ରଶ୍ନ ପଚାରିବାକୁ ଚେଷ୍ଟା କଲେ କ୍ରାଇମବ୍ରାଞ୍ଚକୁ ଏବଂ ସରକାରଙ୍କୁ, କାହିଁକି ତାଙ୍କରି ଇନଷ୍ଟିଚ୍ୟୁଟ୍ ଉପରେ ଚଢ଼ଉ କରାଯାଉଛି, ତାଙ୍କ ଇନଷ୍ଟିଚ୍ୟୁଟକୁ ବଦନାମ କରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର ବୋଲି ସିଏ କହିବାକୁ ପଛେଇଲେ ନାହିଁ। ଏହା ଏକ ରାଜନୈତିକ ଆକ୍ରୋଶ ବୋଲି ମଧ୍ୟ ସିଏ ସୂଚେଇବାକୁ ଚେଷ୍ଟା କଲେ। ୟା ପଛରେ କ'ଣ କାରଣ ହେଇଥାଇପାରେ, ଆପଣ ଟିକେ ଭଲ ଭାବେ ଏ କଥାଟିକୁ ଚିନ୍ତା କରନ୍ତୁ। କାରଣ ସରକାର ଏପର୍ଯ୍ୟନ୍ତ କେଉଁ କୋଚିଂ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଏଥିରେ ସମ୍ପୃକ୍ତ ଅଛନ୍ତି ସେ ବାବଦରେ କୌଣସି ତଥ୍ୟ ଦେଇନାହାନ୍ତି। କ୍ରାଇମବ୍ରାଞ୍ଚ ଯିଏ ତଦନ୍ତ କରୁଛି, ସିଏ ବି ଖୁଲାସା କରିନି। ବାନିକ ଇନଷ୍ଟିଚ୍ୟୁଟ୍ ବାବଦରେ କ୍ରାଇମବ୍ରାଞ୍ଚ କୌଣସି ସୁରାକ ବି ଏପର୍ଯ୍ୟନ୍ତ ଦେଇନି। କିନ୍ତୁ ତା ପୂର୍ବରୁ ବିଜୁ ଜନତା ଦଳର ଏ ଯୁବ ନେତା ତରବରିଆ ଭାବରେ ସାମ୍ବାଦିକ ସମ୍ମିଳନୀ କାହିଁକି କଲେ? ପ୍ରକୃତରେ ୟା ପଛରେ ଆଉ କିଛି ଉଦ୍ଦେଶ୍ୟ ନିହିତ ଅଛି କି ନାହିଁ? କିଛି ଉଦ୍ଦେଶ୍ୟ ଥିବା ଭଳି ଆମକୁ ଲାଗିବ ନା ନାହିଁ? କାରଣ କ୍ରାଇମବ୍ରାଞ୍ଚ କିଛି କହିବା ପୂର୍ବରୁ ବନିକ ଇନଷ୍ଟିଚ୍ୟୁଟ୍ ବାବଦରେ ଏ ଇନଷ୍ଟିଚ୍ୟୁଟ୍ର ମାଲିକ କାହିଁକି ସାମ୍ନାକୁ ଆସିଲେ? କାରଣ ଏକାଧିକ ଲୋକଙ୍କୁ କ୍ରାଇମବ୍ରାଞ୍ଚ ଏ ଭିତରେ ଜେରା କରିସାରିଲାଣି, ଏକାଧିକ ଲୋକଙ୍କୁ ଜେରା କରିବାକୁ ଡାକୁଛି। ସେମାନେ କେହି ବି ଏପର୍ଯ୍ୟନ୍ତ ସାମ୍ନାକୁ ଆସୁଛନ୍ତି କି? କେହି ଜଣେ ମୁହଁ ଖୋଲୁଛନ୍ତି କି? କେହି ଜଣେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି କି? ଯଦି ସେମାନେ କେହି କରୁନାହାନ୍ତି, ତାହେଲେ ବନିକ ଇନଷ୍ଟିଚ୍ୟୁଟ୍ର ମାଲିକ ଏବଂ ଯୁବ ନେତା ସୁବ୍ରତ ଛାଟୋଇ ହଠାତ୍ ଆଗକୁ ଚାଲି ଆସିଲେ କାହିଁକି? ଆଉ ଝାଡ଼ିଝୁଡ଼ି ହେଇ ନିଜକୁ ସଫା କରିବାକୁ କାହିଁକି ସେ ଚାହୁଁଛନ୍ତି? କେହି ତ କହିନାହିଁ ଯେ ତାଙ୍କର ଏଥିରେ ସମ୍ପୃକ୍ତି ଅଛି। ଆଉ ଏଇ ଘଟଣାରେ ବିଜୁ ଜନତା ଦଳର ଆଭିମୁଖ୍ୟ ଯଦି ଆପଣ ଟିକେ ବୁଝିବାକୁ ଚାହିଁବେ, ଏ ଘଟଣା ପରଠାରୁ ପ୍ରମୁଖ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି, ଆନ୍ଦୋଳନ କରୁଛି, ସିବିଆଇ ତଦନ୍ତ ଦାବି କରୁଛି, ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବୋଲି ଚେତାବନୀ ବି ଦେଉଛି। ଏ ଘଟଣାରେ ସରକାରଙ୍କୁ ଜୋରଦାର ଘେରିବାକୁ ଚେଷ୍ଟା କରୁଛି ବିଜେଡି। ବିଜେଡି ଘେରୁଛି ଏ ଘଟଣାରେ, ସିବିଆଇ ତଦନ୍ତ ଦାବି କରୁଛି, ସରକାରଙ୍କୁ ତଦନ୍ତ କରିବାକୁ ବାଧ୍ୟ କରିଛି। ଆଉ ହଠାତ୍ ସେଇ ବିଜେଡ଼ିର ଜଣେ ଯୁବନେତା ସାମ୍ନାକୁ ଆସିକି କହୁଛନ୍ତି ତାଙ୍କର କୌଣସି ସମ୍ପୃକ୍ତି ନାହିଁ, ତାଙ୍କ ଇନଷ୍ଟିଚ୍ୟୁଟ୍ର କୌଣସି ସମ୍ପୃକ୍ତି ନାହିଁ।
ଏ କଥାକୁ କିଭଳି ବୁଝାଯାଇପାରେ? ଆଉ ଯେଉଁ ନେତା ଏକଥା କହୁଛନ୍ତି, ସେ ହେଉଛନ୍ତି ସୁବ୍ରତ ଛାଟୋଇ, ଯିଏ ସେଇ କୋଚିଂ ଇନଷ୍ଟିଚ୍ୟୁଟ୍ ବାନିକର ମାଲିକ। ସୁବ୍ରତ ଛାଟୋଇଙ୍କର ଯେଉଁ ପରିଚୟ ରହିଛି ବିଜୁ ଜନତା ଦଳ ଭିତରେ, କିଛି ଫଟୋଗ୍ରାଫ ଦେଖିଲେ ଆପଣ ଜାଣିପାରିବେ ସିଏ କେତେ ପ୍ରଭାବଶାଳୀ ନେତା ବିଜୁ ଜନତା ଦଳ। ଏ ଫଟୋଗ୍ରାଫକୁ ଟିକେ ଦେଖନ୍ତୁ। ଏ ଫଟୋଗ୍ରାଫକୁ ଦେଖି ସାରିଲା ପରେ ଆପଣ ବୁଝିଯିବେ ଯେ ଯେଉଁ ନେତା ଏବେ କହୁଛନ୍ତି ଯେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ, ତାଙ୍କ ଅନୁଷ୍ଠାନକୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି, ସେ ନେତା ବିଜୁ ଜନତା ଦଳରେ କେତେ ପ୍ରଭାବଶାଳୀ ନେତା ଆଉ କେଉଁ କେଉଁ ପ୍ରଭାବଶାଳୀ ନେତାଙ୍କ ସହିତ ତାଙ୍କର ସମ୍ପର୍କ ନିବିଡ଼, ଏ ଫଟୋ ହିଁ ପ୍ରମାଣ କରୁଛି। ଏ ଫଟୋ ଗୁଡ଼ିକୁ ଟିକେ ଭଲ ଭାବେ ଦେଖନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁ କଥା ସୁବ୍ରତ ଛାଟୋଇ ଏବେ କହୁଛନ୍ତି, ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେ କ'ଣ ଲେଖିଛନ୍ତି ତା ବି ଟିକେ ଦେଖନ୍ତୁ। ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତିକୁ ନେଇକି ଯେତେବେଳେ ରାଜ୍ୟବ୍ୟାପୀ ଚର୍ଚ୍ଚା ଚାଲିଛି, ବିଜୁ ଜନତା ଦଳ ରାସ୍ତାକୁ ଓହ୍ଲେଇଛି ଏବଂ ବିଜେଡ଼ିର ଏହି ଯୁବ ନେତା ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ କ'ଣ ପୋଷ୍ଟ କରିଛନ୍ତି, ତାକୁ ବି ଟିକେ ଭଲ ଭାବେ ଦେଖନ୍ତୁ। ତାଙ୍କର ଏ ପୋଷ୍ଟକୁ ଯଦି ଆପଣ ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବେ, ସେ ପ୍ରଥମରୁ ଆକ୍ରମଣାତ୍ମକ ଆଭିମୁଖ୍ୟ ନେଇଛନ୍ତି। ଏଥିରେ ବଡ଼ ମୁଣ୍ଡ ସମ୍ପୃକ୍ତି ଅଛନ୍ତି, ତୁରନ୍ତ ତାଙ୍କୁ ଧରାଯାଉ, ଟଙ୍କା ଦିଅ ଆଉ ଚାକିରି ନିଅ, ଏ ସ୍ଲୋଗାନକୁ ସେ ଉଲ୍ଲେଖ କରୁଛନ୍ତି ନିଜର ପୋଷ୍ଟରେ। ବଡ଼ ମୁଣ୍ଡକୁ ଧରିବାକୁ ବାଧ୍ୟ କରୁଛନ୍ତି ସରକାରଙ୍କୁ, ସିବିଆଇ କି ତଦନ୍ତ ଦେବା ପାଇଁ ଦାବି କରୁଛନ୍ତି ସୁବ୍ରତ ଛାଟୋଇ ଏବଂ ଚେତାବନୀ ଦେଉଛନ୍ତି, ଯଦି ସରକାର କିଛି ପଦକ୍ଷେପ ନ ନିଅନ୍ତି ବା ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ନ ଧରନ୍ତି, ତାହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ। ବିଜୁ ଜନତା ଦଳର ଯୁବ ନେତା ସୁବ୍ରତ ଛାଟୋଇ ସୋସିଆଲ ମିଡ଼ିଆରେ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛନ୍ତି ଆଉ ଏ ଘଟଣାର ତଦନ୍ତ କରିବା ପାଇଁ କହୁଛନ୍ତି। ଆଉ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଲା ବେଳକୁ ସେ ହଠାତ୍ ଛାଟିପିଟି ହେଇକି ସାମ୍ନାକୁ ଚାଲି ଆସୁଛନ୍ତି ଆଉ ତାଙ୍କୁ ହିଁ ଟାର୍ଗେଟ କରାଯାଉଛି ବା ତାଙ୍କ ଇନଷ୍ଟିଚ୍ୟୁଟକୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି ବୋଲି କହି ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକୁଛନ୍ତି। ସୁବ୍ରତ ଛାଟୋଇଙ୍କର ଏଇ ମନୋଭାବକୁ ଟିକେ ପଢ଼ିବାକୁ ଚେଷ୍ଟା କରନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। ସେ ସୋସିଆଲ ମିଡ଼ିଆରେ କ'ଣ ଲେଖିଛନ୍ତି, ସାମ୍ବାଦିକ ସମ୍ମିଳନୀ କରି କ'ଣ କହିବାକୁ ଚେଷ୍ଟା କରିଛନ୍ତି, ଯେ ଯାହା ବି ହେଉ, ସୁବ୍ରତ ଛାଟୋଇ ହଠାତ୍ ସାମ୍ନାକୁ ଆସିବା ଏବଂ ଗୋଟେ ସାମ୍ବାଦିକ ସମ୍ମିଳନୀ କରିକି ନିଜକୁ ସଫା କରିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ଏହା ଏବେ ସାଧାରଣ ଲୋକଙ୍କ ମନରେ ଅଧିକରୁ ଅଧିକ ସନ୍ଦେହ ସୃଷ୍ଟି କରିଛି ଏବଂ ଏ ଖବରଟି ପ୍ରମୁଖ ଗଣମାଧ୍ୟମରେ ମଧ୍ୟ ଆସିଛି। କିନ୍ତୁ ଆଉ ଗୋଟିଏ କଥା ଶୁଣିବାକୁ ମିଳୁଛି। ସେ କଥାଟି କ'ଣ? ସୁବ୍ରତ ଛାଟୋଇ କେବଳ ଗୋଟିଏ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ତା ନୁହେଁ, ବରଂ ସେ କାଳେ ଚେଷ୍ଟା କରିଛନ୍ତି ଅନ୍ୟମାନଙ୍କୁ ପ୍ରଭାବିତ କରିକି ଏ ଖବରଟିକୁ କିଭଳି ଭାବରେ ଚାପି ଦିଆଯାଇପାରେ। ଏକଥା ଶୁଣିବାକୁ ମିଳୁଛି, ସତ କି ମିଛ ମୁଁ ଜାଣିନି, କିନ୍ତୁ ଯାହା ଶୁଣିବାକୁ ମିଳୁଛି ଯେ ସୁବ୍ରତ ଛାଟୋଇ ନିଜକୁ ସଫା କରିବା ପାଇଁ ଜୋରଦାର ଉଦ୍ୟମ କରୁଛନ୍ତି। ଯଦି ତାଙ୍କୁ କେହି ଦୋଷୀ ବୋଲି କହିନାହିଁ, ଯଦି ତାଙ୍କୁ କେହି ଏଇ ସ୍କାମରେ ସମ୍ପୃକ୍ତ ବୋଲି ଏପର୍ଯ୍ୟନ୍ତ କହିନାହିଁ, ତଦନ୍ତକାରୀ ସଂସ୍ଥା ଏପର୍ଯ୍ୟନ୍ତ ମୁହଁ ଖୋଲିନି, ତା ପୂର୍ବରୁ ହଠାତ୍ ଛାଟିପିଟି ହେବା ପଛର କାରଣ କ'ଣ ହେଇଥାଇପାରେ, ତାକୁ ବି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏବଂ ଯେଉଁ ସଂସ୍ଥାର ସୁବ୍ରତ ଛାଟୋଇ ମାଲିକ ଅଛନ୍ତି, ସେ ସଂସ୍ଥାରେ ପୂର୍ବରୁ ଏକାଧିକ ବାର ରେଡ୍ ହେଇସାରିଛି। ଏଇ ଗତ ବର୍ଷ ଏପ୍ରିଲ ମାସରେ ଗୋଟିଏ ରେଡ୍ ହେଇଥିଲା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ, ତା ପୂର୍ବ ବର୍ଷ ଗୋଟିଏ ରେଡ୍ ହେଇଥିଲା ସିଜିଏସ୍ଟି ତରଫରୁ। ତେଣୁ ଯେଉଁ ସଂସ୍ଥାର କଥା ସୁବ୍ରତ ଛାଟୋଇ କହୁଛନ୍ତି ବା ତାଙ୍କ ନିଜ ସଂସ୍ଥା ବାବଦରେ ସିଏ ସଫେଇ ଦେବାକୁ ଚାହୁଁଛନ୍ତି, ସେଇ ସଂସ୍ଥାର ଇତିହାସ ହେଉଛି ସେ ସଂସ୍ଥାରେ ପୂର୍ବରୁ ଏକାଧିକ ବାର ରେଡ୍ ହେଇଛି, ତଦନ୍ତକାରୀ ସଂସ୍ଥାମାନେ ଛାପା ମାରିଛନ୍ତି। ଅର୍ଥାତ୍ ସେ ସଂସ୍ଥାର କାର୍ଯ୍ୟକଳାପ ସନ୍ଦେହଜନକ ନ ହେଇଥିଲେ କ'ଣ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାମାନେ ଛାପା ମାରିଥାନ୍ତେ କି? ୟାକୁ ବି ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। ଏବଂ ଏଇ ଘଟଣାରେ ଯେଉଁ ପ୍ରଶ୍ନଗୁଡ଼ିକ ଏବେ ସାଧାରଣ ଲୋକଙ୍କ ମନରେ ଉଠିଛି ବା ସାଧାରଣ ଲୋକମାନେ ଆଲୋଚନା କରୁଛନ୍ତି, ସେ ପ୍ରଶ୍ନଗୁଡ଼ିକ କ'ଣ? ଯେ କାହିଁକି ବାନିକ କୋଚିଂ ଇନଷ୍ଟିଚ୍ୟୁଟ୍ ଉପରେ ବାରମ୍ବାର ଛାପା ମରା ହେଉଛି ବା ବାରମ୍ବାର ରେଡ୍ କରାଯାଉଛି? ଦ୍ୱିତୀୟ କଥାଟି ହେଉଛି, କ୍ରାଇମବ୍ରାଞ୍ଚ ତରଫରୁ ଯେଉଁ ରେଡ୍ଟି କରାଯାଇଛି, ସେ ନେଇକି କ୍ରାଇମବ୍ରାଞ୍ଚ କିଛି ସ୍ପଷ୍ଟ କରିନାହିଁ, କିନ୍ତୁ ସୁବ୍ରତ ଛାଟୋଇ ସାମ୍ନାକୁ ଆସିକି କାହିଁକି ସଫେଇ ଦେବାକୁ ଚେଷ୍ଟା କରିଛନ୍ତି? ଏବଂ ଗୋଟିଏ ପ୍ରଶ୍ନ ବି ପଚାରିଛନ୍ତି ସୁବ୍ରତ ଛାଟୋଇ ଯେ ତାଙ୍କ ଇନଷ୍ଟିଚ୍ୟୁଟ୍ ଉପରେ କାହିଁକି ରେଡ୍ କରାଯାଉଛି, ଅନ୍ୟମାନଙ୍କ ଉପରେ କାହିଁକି ନୁହେଁ? ଏଭଳି ପ୍ରଶ୍ନ ଏକ ଅବାନ୍ତର ପ୍ରଶ୍ନ ଭଳି ଆପଣଙ୍କୁ ଲାଗୁଛି କି ନାହିଁ? ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କାହା ଉପରେ ଚଢ଼ଉ କରାଯିବ, କାହା ଉପରେ ଚଢ଼ଉ କରା ନଯିବ, କେଉଁ ଇନଷ୍ଟିଚ୍ୟୁଟକୁ ସନ୍ଦେହ ପରିସରକୁ କ୍ରାଇମବ୍ରାଞ୍ଚ ଆଣିବ, କାହାକୁ ନ ଆଣିବ, ତାହା ଏଇ ତଦନ୍ତ ପ୍ରକ୍ରିୟା ଉପରେ ନିର୍ଭର କରେ। କିନ୍ତୁ ଯାହା ଉପରେ ଚଢ଼ଉ ହେବ, ସିଏ କ'ଣ ପ୍ରଶ୍ନ ପଚାରିବ କି ଯେ ମୋ ଉପରେ କାହିଁ ଚଢ଼ଉ କରାଗଲା ବୋଲି, ଯଦି ମୋ ଉପରେ ଚଢ଼ଉ କଲ, ଅନ୍ୟମାନଙ୍କ ଉପରେ କାହିଁ କରୁନ ବୋଲି? ଏବଂ ଆଉ ଗୋଟିଏ କଥା ମଧ୍ୟ ସୁବ୍ରତ ଛାଟୋଇ ଏଠି କହିଛନ୍ତି ଯେ ତାଙ୍କର କିଛି ପିଲା ଗିରଫ ହେଇଛନ୍ତି ଯେଉଁମାନେ କୋଚିଂ ନେଉଛନ୍ତି, ସେଭଳି ଅନ୍ୟ କୋଚିଂ ଇନଷ୍ଟିଚ୍ୟୁଟ୍ର କେଉଁମାନେ ହେଇଛନ୍ତି, ସେ ନାଁ କାହିଁକି ପ୍ରଘଟ କରାଯାଉନି? ଏଭଳି ପ୍ରଶ୍ନ ପଚାରିବା ସୁବ୍ରତ ଛାଟୋଇଙ୍କ ଭଳି ଜଣେ ବିଜୁ ଜନତା ଦଳର ଯୁବ ନେତା କେତେ ଦୂର ପ୍ରାସଙ୍ଗିକ, ତାହା ଟିକେ ଆପଣମାନେ ବିଚାର କରନ୍ତୁ। ପରିଶେଷରେ ଏ ପୁରା ଘଟଣାକୁ ଯଦି ଆମେ ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବା ବା ତର୍ଜମା କରିବାକୁ ଚେଷ୍ଟା କରିବା, ତାହେଲେ ଗୋଟିଏ ଦିଗ ସାମ୍ନାକୁ ଆସୁଛି ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିଗ। ସେ ଦିଗଟି କ'ଣ ଯେ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ସଂସ୍ଥା ବା ବ୍ୟକ୍ତିବିଶେଷକୁ ସିଧାସଳଖ ଭାବରେ ଦାୟୀ କରାଯାଇ ନାହିଁ। ଏ ଘଟଣାରେ ସେମାନେ ସମ୍ପୃକ୍ତ ବୋଲି କ୍ରାଇମବ୍ରାଞ୍ଚ କହିନାହିଁ ବା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଆଉ ହଠାତ୍ ତା ପୂର୍ବରୁ ବିଜୁ ଜନତା ଦଳର ଜଣେ ଯୁବ ନେତା ସୁବ୍ରତ ଛାଟୋଇ ନିଜର କୋଚିଂ ଇନଷ୍ଟିଚ୍ୟୁଟ୍ ବାବଦରେ ଆସିକି ସଫେଇ ଦେବା ପଛର ଉଦ୍ଦେଶ୍ୟ କ'ଣ ହେଇଥାଇପାରେ? ଏକଥା ସୁବ୍ରତ ଛାଟୋଇ ଜାଣିଗଲେଣି କି ଯେ ବୋଧହୁଏ ତାଙ୍କର ସମ୍ପୃକ୍ତି ବାବଦରେ କିଛି ତଥ୍ୟ ଆଗକୁ ବାହାରିବାକୁ ଯାଉଛି, ତା ପୂର୍ବରୁ ସେ ଏଭଳି ଏକ ପଦକ୍ଷେପ ନେଇଛନ୍ତି? ନା ବାନିକ ପଛରେ ଯେଉଁ ବଣିକମାନେ ଅଛନ୍ତି, କେବଳ ଯେ ସୁବ୍ରତ ଛାଟୋଇ ଏଥିରେ କୌଣସି ଭାବରେ ସମ୍ପୃକ୍ତ ଥିବା କଥା କେହି ସନ୍ଦେହ କରିପାରେ ସେ କଥା ନୁହେଁ। ଆଉ ଯଦି ସୁବ୍ରତ ଛାଟୋଇ ସନ୍ଦେହ ପରିସରକୁ ଆସୁଛନ୍ତି ବା ତାଙ୍କ ସଂସ୍ଥା ସନ୍ଦେହ ପରିସରକୁ ଆସୁଛି, ତାହେଲେ ଏଇ ଇନଷ୍ଟିଚ୍ୟୁଟ୍ ପଛରେ ଅନ୍ୟ ଯେଉଁ ବଡ଼ ବଡ଼ ବଣିକମାନେ ଅଛନ୍ତି, ସେମାନେ ଧରା ପଡ଼ିଯିବେ, ଏଇ ଭୟରେ ସୁବ୍ରତ ଛାଟୋଇ ଆଗରୁ ଆସିକି ସାମ୍ବାଦିକ ସମ୍ମିଳନୀ କରିକି ନିଜ ବାବଦରେ ସଫେଇ ରଖିନାହାନ୍ତି ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।